I love you too. ଭଲ ଲୋକମାନେ ବନ୍ଧୁକ ଚଲାନ୍ତିନି। ଭଲ ମଣିଷମାନେ ମାରନ୍ତିନି, ବଞ୍ଚାନ୍ତି।
ଏଇ ତ କଣ୍ଢେଇ, ତମେ ଏଠି କ'ଣ କରୁଛ? ଚାଲ ଚାଲ ଏଠୁ।
ଭଲ ଲୋକମାନେ ବନ୍ଧୁକ ଚଲାନ୍ତିନି। ଭଲ ମଣିଷମାନେ ମାରନ୍ତିନି, ବଞ୍ଚାନ୍ତି।
ହଁ ମ୍ୟାଡ଼ାମ, ପାଇଗଲି। ହଁ, ଗାଡ଼ିଟା ଭିଡ଼ରେ ଅଟକି ଯାଇଥିଲା। ବେବି ଜଣେ କାହା ସହିତ କଥା ହଉଥିଲେ। ବେବି, ବେବି, କୁଆଡ଼େ ଯାଉଛ?
କାହା ପାଖକୁ ଯାଉଛି କଣ୍ଢେଇ? କଣ କରୁଛି ମୁଁ କିଛି ବି ତ ବୁଝିପାରୁନି। ବାରମ୍ବାର ଚାଲି ଯାଉଛି। କାହା ପାଖକୁ ଯାଉଛି କହିଲ?
କେହି ଜଣେ ପରିଚିତ ଲୋକ ତାଙ୍କରି ପାଖକୁ ଯାଉଛନ୍ତି। ହାତରେ ଟିଫିନ ବକ୍ସ ନେଇଛନ୍ତି।
ଟିଫିନ ବକ୍ସ ମାନେ ତାର ଟିଫିନ ବକ୍ସ ନେଇଯାଇଛି? ଏମା, କାହା ପାଖକୁ ଯାଉଛି?
ଜାଣିନି ମ୍ୟାଡ଼ାମ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଏବେ ପହଞ୍ଚୁଛି। ଆଚ୍ଛା, ତମେ ବର୍ତ୍ତମାନ କୋଉଠି ଅଛ କହିଲ? ଓକେ, ମୁଁ ଏବେ ଆସୁଛି। ହୁଁ। କୁଆଡ଼େ ଯାଉଛି ଝିଅଟା କେଜାଣି?
ଆରେ, କାଲି ଟିକେ ଅଧିକା ପିଇ ଦେଇଥିଲି, ବୋଧେ ବାସ୍ନା ପାଇଯାଇଛି ସେ। ଏଇସବୁ ପିଅନ୍ତିନି ତ? ପିଇବିନି। ତୁ ବି ବହୁତ ଭଲ।
ଯା, ଫୋନଟାକୁ କାଟିଦେଲା।
କଣ୍ଢେଇ, କଣ୍ଢେଇ କୁଆଡ଼େ ଗଲା? ସେ ତ ଏଇଠି ହିଁ ଥିଲା। କଣ୍ଢେଇ, କି ଆଶ୍ଚର୍ଯ୍ୟ, ଝିଅଟା ତ କୁଆଡ଼େ ଯାଉଛି ମୁଁ ତ କିଛି ବି ବୁଝିପାରୁନି।
ମା, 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 ତୁ ଯା ଏବେ। ଠିକଣା, ନମ୍ବର, ଫୋନ।
କୁଆଡ଼େ ଗଲା କି? କଣ୍ଢେଇ, ଉଫ୍, କଣ୍ଢେଇ କଣ କରୁଛୁ କଣ କହିଲୁ କଣ୍ଢେଇ? ଆରେ ତୁ କୁଆଡ଼େ ଯାଇଥିଲୁ କଣ୍ଢେଇ, କୁଆଡ଼େ ଯାଇଥିଲୁ? ତୁ ଟିଫିନ ସେୟାର କରିବାକୁ ଯାଇଥିଲୁ ସାଙ୍ଗ ପାଖକୁ? କହିକି ଯିବୁ ନା କଣ୍ଢେଇ, ମତେ କହିକି ଯିବୁ ନା ତୁ? ଟେନସନ ହେଇଯାଉଛି ମୁଁ, ଭଲ ଲାଗୁନି ମତେ। ଚାଲ ଗାଳି ଦେବି ଏଥର, ଚାଲ ଶୀଘ୍ର ଶୀଘ୍ର ଚାଲ। ଭଲ ଲାଗୁନି ମତେ, ବସ୍ ଶୀଘ୍ର ବସ୍, ଗାଡ଼ିରେ ବସ୍, ଚାଲ।
ନମସ୍କାର ଉପସ୍ଥିତ ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ବହୁତ ଦିନ ପରେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ଶ୍ରୀମତୀ ମୋହିନୀ ରାୟଚୌଧୁରୀଙ୍କର ସୁଯୋଗ୍ୟ କନ୍ୟା ଶ୍ରୀମତୀ ମଲ୍ଲିକା ରାୟଚୌଧୁରୀ ଆମ ସମସ୍ତଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବେ ଏବଂ ଏହି କାର୍ଯ୍ୟକ୍ରମରୁ ଯେଉଁ ଅର୍ଥ ସଂଗୃହୀତ ହେବ ତାକୁ ଦାନ କରାଯିବ ଏକ ଅନାଥ ଆଶ୍ରମ ଡୋନେଟ୍ ବକ୍ସରେ, ଯେଉଁଠି ଛୋଟ ଛୋଟ ପିଲାମାନେ ମଣିଷ ହେଉଛନ୍ତି। କେବଳ ସେତିକି ନୁହେଁ, ସହରର ବିଭିନ୍ନ କ୍ଷେତ୍ରରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ କାର୍ଯ୍ୟ ମାଧ୍ୟମରେ ସଫଳତା ମଧ୍ୟ ପାଇଛନ୍ତି। ଆଜି ଏହି ମଞ୍ଚକୁ ସେମାନଙ୍କ ଭିତରୁ ଜଣଙ୍କୁ ସ୍ୱାଗତ କରୁଛି। Please welcome Mister Swayambhu Mohanty ଏବଂ ତାଙ୍କ ସହିତ ସ୍ୱାଗତ କରୁଛି ଶ୍ରୀ କାଳୀଚରଣ ବୋଷ ମହାଶୟଙ୍କୁ, ଯିଏ ଏହି ଅନାଥ ଆଶ୍ରମ ସହିତ ବହୁତ ବର୍ଷ ହବ ସମ୍ପୃକ୍ତ। ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ଅର୍ଥ ସଂଗ୍ରହ ହେଇଛି, ସେଇ ଚେକ୍ଟି ପ୍ରଦାନ କରିବେ ସ୍ୱୟଂ ମଲ୍ଲିକା ରାୟଚୌଧୁରୀ। ମୁଁ ମଞ୍ଚକୁ ସ୍ୱୟମ୍ଭୁ ମହାନ୍ତି ଏବଂ ଶ୍ରୀ କାଳୀଚରଣ ବୋଷ ମହାଶୟଙ୍କୁ ଆସିବାକୁ ଅନୁରୋଧ କରୁଛି।
ଯାଅ।
ଜାଗୃତୀ, ତମେ ବି ଚାଲ ନା ମୋ ସହିତ।
ନା ନା, ମୁଁ ଯିବିନି, ମୁଁ ଯିବିନି, ଯାଅ।
ମୁଁ ଅନୁରୋଧ କରୁଛି ଶ୍ରୀ ସ୍ୱୟମ୍ଭୁ ମହାନ୍ତିଙ୍କୁ କିଛି କହିବା ପାଇଁ।
ନମସ୍କାର। ମୁଁ ଅନାଥ ଆଶ୍ରମରେ ହିଁ ବଡ଼ ହେଇଛି। ଆଜି ସତରେ ମୋ ପାଖରେ ଭାଷା ନାହିଁ, ମୁଁ କ'ଣ କହିବି। ଛୋଟବେଳେ ଶୁଣିଥିଲି ଯେ ନୃତ୍ୟାଙ୍ଗନା ମୋହିନୀ ରାୟ ଚୌଧୁରୀ ଏହି ଅନାଥ ଆଶ୍ରମକୁ ଅର୍ଥ ପ୍ରଦାନ କରିଥିଲେ। ଆଜି ତାଙ୍କର ଝିଅ ମଧ୍ୟ ସେଇ ସମାନ କାର୍ଯ୍ୟ କରୁଛନ୍ତି।
ମୋ ଭଳି ଏକୁଟିଆ ଏ ଅନାଥ ଆଶ୍ରମରେ ବଢ଼ି ଯେଉଁମାନେ ସମାଜକୁ ଆସିଛନ୍ତି, ସେମାନଙ୍କର ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ପ୍ରଣାମ ଜଣାଉଛି କାଳୀଚରଣ ବୋଷଙ୍କୁ, ମାନେ ଆମର କାଳୀ ବୋଷ ମାମୁଙ୍କୁ, ଯିଏ ଆମକୁ ମଣିଷ କରୁଛନ୍ତି, ଆମକୁ ସକ୍ଷମ କରୁଛନ୍ତି। ଧନ୍ୟବାଦ।
ଆଉ ବେଶୀ ସମୟ ନେବିନି। ଆମ ଅତିଥିଙ୍କୁ ସେମାନଙ୍କ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି ଆଉ ମଲ୍ଲିକା ଚୌଧୁରୀଙ୍କୁ ଅନୁରୋଧ କରୁଛି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ହ୍ୟାଲୋ।
ଘୁଙ୍ଗୁର ପିନ୍ଧିବନି, ଅଭିଶାପ ଅଛି। ଆଜିଠୁ 30 ବର୍ଷ ପୂର୍ବରୁ ତୁମର ମା ଘୁଙ୍ଗୁର ପିନ୍ଧିଥିଲେ, କଥା ଶୁଣିଲେନି, ମୃତ୍ୟୁ ହେଇଗଲା। ଅଭିଶାପ ଅଛି ଏଇ ପରିବାର ଉପରେ, ଅଭିଶାପ ଅଛି।
ମୁଁ ମାନେନି, ମୁଁ ଏସବୁ କୁସଂସ୍କାରକୁ ମାନେନି। ମୁଁ ନୃତ୍ୟ କରିବି ଏବଂ ଏକାଧିକ ଶୋ ମଧ୍ୟ କରିବି। ମୋ ଶୋରୁ ଉପାର୍ଜିତ ଅର୍ଥ ମୁଁ ବିଭିନ୍ନ ଅନୁଷ୍ଠାନକୁ ଦାନ କରିଦେଇ ବିଦେଶ ଚାଲିଯିବି। ମୁଁ ତ ବିଦେଶରୁ ନିଜ ଦେଶକୁ ଆସିଛି ମୋ ଦେଶର ମାଟି ଆଉ ଓଡ଼ିଶା ଭୂଇଁରେ ସେବା କରିବା ପାଇଁ। ତେଣୁ ଏସବୁ କଥା କହି ମୋତେ ଭୟ କରିବାକୁ ଚେଷ୍ଟା କରିବନି, ହେଲା?
ତାଗଦା ତୁଗଦା ତାଗଦା ତୁଗଦା ତାଗଦା ତୁଗଦା ତାଗଦା ତୁଗଦା ତିନ୍ଦା କୀଟ ତାତା ଥେଇ ତାତା ଥେ ଦେଇ ଦିନ୍ଦା ତା। ମରିବ, ଆଜି ନହେଲେ କାଲି ନିଶ୍ଚୟ ମରିବ। ନଟରାଜଙ୍କର ଅଭିଶାପ ଅଛି।
ବାବା, ତମେ ଆଜି ହଠାତ୍ ମତେ ଗହଣା ପିନ୍ଧଉଛ?
ୟେସ୍ ଡାର୍ଲିଂ, ମୋ ଉପାର୍ଜନରେ ତମ ପାଇଁ ଏଇଟା ପ୍ରଥମ ଗହଣା। I love you so much, I love you so much.
ବାବା, କେତେବେଳେ ଯେ ତମେ କ'ଣ କୁହ ମୁଁ ବୁଝିପାରେନି। କେତେବେଳେ କହୁଛ ମତେ ଭଲ ପାଉଛ, କେତେବେଳେ କହୁଛ ଆମ ଟଙ୍କାକୁ ଭଲ ପାଉଛ।
ପୁରୁଷମାନେ ତ ଏଇଆ ଚାହାନ୍ତି ପ୍ରୀତି, ଟଙ୍କା, ନେମ୍, ଫ୍ରେମ୍ ଆଣ୍ଡ ଓମେନ୍, ଠିକ ନା?
ତମେ ଆଗ କୁହ, ଏ ଗହଣାଟା ତମେ କୋଉଠୁ ପାଇଲ?
ଏଇଟା ହଉଛି ଖବର ବିକ୍ରି କରାଯାଇଥିବା ଗହଣା।
ଖବର ବିକ୍ରି ମାନେ ଖବରକାଗଜ ବିକ୍ରି କଥା କହୁଛ?
ନା ନା,
ତାହେଲେ
ଏମିତି ଗୋଟେ ଖବର ଯୋଉଟା ତମେ ଜାଣିନ, ଏ ପୃଥିବୀରେ ଜାଣିଛନ୍ତି ମାତ୍ର ଦୁଇ ଜଣ,
କୋଉ ଦୁଇ ଜଣ?
ମୁଁ ଆଉ ଜସ୍ ସାମଲ।
କୋଉ ଖବର ଜାଣିଛ ତମେ?
ଉତ୍ସବ ମହାନ୍ତି ଦିବ୍ୟା ସିଂ ସାଥିରେ ଦେଖା କରିବାକୁ ଯାଇଥିଲା। ଯେତେବେଳେ ଦିବ୍ୟା ସିଂଙ୍କୁ କୋର୍ଟକୁ ନିଆଯାଇଥିଲା ସେତିକି ବେଳେ।
ଆରେ ବାବା, ସେଇଠୁ କ'ଣ ହେଲା?
ସେଇଠୁ ତ ଖେଳଟା ଜମିଛି ପ୍ରୀତି।
ମାନେ?
ଅସଲ କଥାଟା ଧରି ନେଇଛି, ଭାଙ୍ଗିକି ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଗୋଟେ ପଟେ ଉତ୍ସବ ମହାନ୍ତି ଆଉ ଗୋଟେ ପଟେ କୌଶିକି ମହାନ୍ତି, ଆଉ ମଝିରେ ମୁଁ ଆଉ ତମେ ବସି ଖେଳ ଦେଖିବା।
ଦେବୁ, ତମେ କ'ଣ କହୁଛ? ସତରେ ମୁଁ କିଛି ବୁଝିପାରୁନି।
ଉତ୍ସବ ମହାନ୍ତି ଦିବ୍ୟା ସିଂର ଖବର କାଗଜରେ ଏଡିଟୋରିଆଲ ଲେଖିଛି, ଜାଣିଛ? କାଲିଠାରୁ ବାହାରିବ, ଆଉ ବଡ଼ ବଡ଼ କରି ଲେଖା ହେଇଛି। ଆହା, ଛାଡ଼ି ଆସିଥିବା ଗୀତ, ଛାଡ଼ି ଆସିଥିବା ସୁର, ଆଉ ଛାଡ଼ି ଆସିଥିବା ଗାୟକ ଗାୟିକା।
ମୁଁ ଏବେ ବି ବୁଝିପାରୁନି ତମେ କ'ଣ କହୁଛ।
ଏବେ ବି ବୁଝିପାରୁନ? ସେଇ ସମୟର ଗାୟିକାଙ୍କ ଭିତରୁ ଜଣଙ୍କର ନାଁ ଥିଲା ଉର୍ମିଳା ମହାନ୍ତି। ବଦନାମ ହବ ନା? ଉତ୍ସବର ପ୍ରଥମ ଟାର୍ଗେଟ ସ୍ୱୟମ୍ଭୁ ଆଉ ତାର ମା ଉର୍ମିଳା ମହାନ୍ତି, ଆଉ ଅସ୍ତ୍ର ହଉଛି ଦିବ୍ୟା ସିଂର ଖବର କାଗଜ।
ଆସିପାରିବି?
କିଏ? ଓହ, ସାନଭି, ବାহ, ଏତେ ସୁନ୍ଦର ସଜବାଜ ହେଇକି କୁଆଡ଼େ ଯାଉଛୁ?
ହଁ, କଣ୍ଢେଇକୁ ନେଇକି ଯିବା ନା।
ଓ,
ମୁଁ, ବଡ଼ ଅପା ସମସ୍ତେ ରେଡି ହେଇଯାଇଛୁ। ଆଉ ତୁ ଏଇ ହାରଟା କିଏ ଦେଲା?
ଏଇଟା ଦେବୁ ଦେଇଛନ୍ତି।
ଦେବୁ ଭାଇ ପାଇଲେ କୋଉଠୁ?
ମାନେ ମୋ ବର କ'ଣ ରୋଜଗାର କରିପାରିବେନି? ଏଇଟା କି ଧରଣର କଥାବାର୍ତ୍ତା? ହଁ, ଗୋଟେ ଗହଣା କ'ଣ ଦେଇପାରିବେନି?
ନା, କ'ଣ କି ଆଗରୁ କେବେ ଦେଖିନି ତ। ଆଉ ତା ଛଡ଼ା ଦେବୁ ଭାଇ ତ ସବୁଦିନ ଶ୍ୱଶୁର ଘର ପଇସାରେ ହିଁ ଖାଉଛନ୍ତି।
ସାନଭି, ମୁହଁ ସମ୍ଭାଳି କଥା କହ। ତୁ କିନ୍ତୁ ମତେ ଅପମାନିତ କରୁଛୁ।
ପ୍ରୀତି, ଇନସଲ୍ଟ ଲାଗିଲେ ବି କଥାଟା ସତ। ଆଉ ତା ଛଡ଼ା ତୁ ତ ବାରମ୍ବାର କହୁଛୁ, ଏଇ ଘରେ ସମସ୍ତେ ବି କୁହନ୍ତି।
ଯିଏ ଯାହା କହିଛନ୍ତି ସେଟା ଭୁଲିଯା। ଏବେ ସବୁକିଛି ବଦଳି ଯାଇଛି। ମୋ ସ୍ୱାମୀ ଏବେ କାମ କରୁଛନ୍ତି, ଆଉ ସେ କାମ କରି ପଇସାରେ ମତେ ଏଇଟା ଆଣିଦେଇଛନ୍ତି। ଆଉ ତୋର କ'ଣ ଅସୁବିଧା ହଉଛି କହିଲୁ? ହାଁ, ତୋର ତ କିଛି ଅଭାବ ନାହିଁ, ଲାହା ଘରେ ତ ବହୁତ ଗହଣା। ତାହେଲେ ମୁଁ ଗୋଟେ କ'ଣ ପାଇଗଲେ ତୁ ଏମିତି ଜେଲସ୍ କାହିଁକି ଫିଲ୍ କରୁଛୁ?
ପ୍ରୀତି, କ'ଣ କହୁଛୁ କ'ଣ ତୁ? ମୁଁ କାହିଁକି ଜେଲସ୍ ଫିଲ୍ କରିବି? ମୁଁ ତ ଜଷ୍ଟ ଏମିତି ପଚାରିଦେଲି। ଏ କଥାଟା ଆଉ କାହାର ହେଇଥିଲେ ମୁଁ ପଚାରି ନଥାନ୍ତି, କିନ୍ତୁ ମଣିଷଟା ଦେବୁ ଭାଇ।
ଏଇ, ଭଦ୍ର ଭାବରେ କଥା ହୁଅ ଶାଳିକା।
ଜୁଆଇଁ ବାବୁ, ସୁନା ଚିହ୍ନେ ବଣିଆ, ଆଉ ଜାଗୃତି ଚିହ୍ନିଛି ତମକୁ।
ପ୍ରୀତି, କ'ଣ କହିଗଲା ସେ? କ'ଣ କହିଗଲା ସିଏ? ମୋତେ ଥ୍ରେଟ୍ କରୁଛି ନା କ'ଣ? ହଁ।